ନମସ୍କାର, ଜୟ ଜଗନ୍ନାଥ, ସଂଗ୍ରାମୀ ଅଭିନନ୍ଦନ। ଆପଣମାନେ ଜାଣିଥିବେ, ଗତକାଲି ବିଧାନସଭାରେ ବିଭିନ୍ନ ଦଳର ବିଧାୟକମାନେ ମିଳିତ ଭାବରେ ତାଙ୍କର ଦରମା, ଭତ୍ତା ଏବଂ ପେନସନ ପାଇଁ ସ୍ୱର ଉତ୍ତୋଳନ କଲେ। ତୁରନ୍ତ ବିଧାୟକ ଦାବିକି ମାନିକି ବାଚସ୍ପତି କମିଟି କରିଦେଲେ। ତାକୁ ସ୍ୱାଗତ କରୁଛୁ। ଯଦି ବିଧାୟକମାନଙ୍କର ଦରମା ବଢ଼ିବା ଦରକାର, ସେମାନଙ୍କ ପାଇଁ ମହଙ୍ଗା ଭତ୍ତା, ପରିବା ରେଟ୍, ସବୁ ରେଟ୍ ବଢ଼ିଯାଇଛି, କିନ୍ତୁ କର୍ମଚାରୀ ପାଇଁ କିଛି ବଢ଼ିନାହିଁ। ତ ସେମ୍ ପ୍ରସଙ୍ଗରେ ପେନସନ ପାଇଁ ନିଜ ପାଇଁ ସ୍ୱର ଉଠେଇଥିଲା ବେଳେ କର୍ମଚାରୀମାନଙ୍କ ପାଇଁ କାହିଁକି ପଛଘୁଞ୍ଚା? ଜଣେ କର୍ମଚାରୀ ଯେ 40 ବର୍ଷ ଚାକିରି କରୁଥିଲା ବେଳେ, ସର୍ଭିସ ଦେଉଥିଲା ବେଳେ, ଲୋକଙ୍କୁ ସେବା କରୁଥିଲା ବେଳେ, ବିଧାୟକ 4 ଦିନ ହେଇଥାରେ, ମ୍ୟାକ୍ସିମମ୍ 5 ଦିନ, 5 ଦିନ କିମ୍ବା ମ୍ୟାକ୍ସିମମ୍ 5 ବର୍ଷ ରହିପାରେ। ତା ପାଇଁ ପେନସନ ସବୁ ସୁବିଧା ହେବ, କିନ୍ତୁ କର୍ମଚାରୀଟେ ସେ ଏନପିଏସ୍, ଏବେ ୟୁପିଏସ୍, ଓପିଏସ୍ କଥା ଥରେ ଆଲୋଚନା ହଉନି। ସ୍ୱାସ୍ଥ୍ୟ ବୀମା ବିଧାୟକଙ୍କର ହେଇଛି, ସାମ୍ବାଦିକଙ୍କର ହେଇଛି, ତା ସହିତ ଅନ୍ୟ ଜନସାଧାରଣ ହେଇଥିଲା ବେଳେ କର୍ମଚାରୀଟି କାହିଁ ସେଥିରୁ ବିରତି ପଡ଼ିବ? ନିକଟରେ ବହୁତ କର୍ମଚାରୀ, ଶିକ୍ଷକ ଚିକିତ୍ସା ଅଭାବରେ କିଛି ଜଣଙ୍କୁ କର୍ମଚାରୀମାନେ ସାହାଯ୍ୟ କରିକି ଚିକିତ୍ସା ହୋଇଛନ୍ତି, ଆଉ ବିନା ଚିକିତ୍ସାରେ ମୃତ୍ୟୁବରଣ କରିଛି। କର୍ମଚାରୀମାନେ ଏମିତି ମରୁଥିବେ, ରାଜ୍ୟ ସରକାର ଦେଖୁଥିବେ, ବିରୋଧୀ ଦେଖୁଥିବେ, ଏଇଟା ସେମାନଙ୍କୁ ଶୋଭା ପାଉଛି କି? ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ବିରୋଧୀ ଦଳକୁ ଅନୁରୋଧ କରୁଛୁ, ଏ ବାବଦରେ ବିଧାନସଭାରେ ଆଲୋଚନା କରନ୍ତୁ, ନିଜ ଅଧୀନସ୍ଥ କର୍ମଚାରୀଙ୍କ ଦୁଃଖ ଶୁଣନ୍ତୁ। ସ୍ୱାସ୍ଥ୍ୟ ବୀମା ପାଇଁ ତୁରନ୍ତ ଘୋଷଣା ସହିତ ପୁରୁଣା ପେନସନ ପାଇଁ ବାଚସ୍ପତି ଗୋଟେ କମିଟି ଗଠନ କରନ୍ତୁ, ଆଲୋଚନା କରନ୍ତୁ। ବିଧାୟକମାନେ ଯେତେବେଳେ ନିକଟ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଅନ୍ୟ ରାଜ୍ୟ କଥା କହୁଥିଲେ ଯେ 2.5 ଲକ୍ଷ ଦରମା ହେଇଛି, ଆମର ବଢୁ, ସେମିତି ଆମର ଝାଡ଼ଖଣ୍ଡ ହେଇଥାଉ, ହିମାଚଳ ପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ପେନସନ ପାଉଥିବା ବେଳେ ପୁରୁଣା ପେନସନ ଓଡ଼ିଶା କାହିଁକି ଏନପିଏସ୍ ରହିବ? ଏ ବାବଦରେ କମିଟି ହଉ ଏବଂ ସେ ବାବଦରେ ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତୁ। ଆଉ ମୁଁ ମଧ୍ୟ ଅନୁରୋଧ କରୁଛି, ବିଭିନ୍ନ ସଂଗଠନର ମୁଖ୍ୟ କର୍ମଚାରୀମାନେ ଆସନ୍ତୁ, ଏକ ହେଇକି ନିଜ ହକ୍ ପାଇଁ ଲଢ଼ିବା। ଯଦି ବିଧାୟକମାନେ ସେମାନେ ବିଭିନ୍ନ ଦଳର ଥାଇକି ନିଜ ହକ୍ ପାଇଁ ଏକ ହେଇପାରୁଛନ୍ତି, କର୍ମଚାରୀ ସଂଗଠନ ମାନେ କାହିଁକି ଏକ ହେଇପାରିବେନି? ଆମେ ଏକ ହେଇକି ଅଛୁ, ଆଉ ଟିକେ ଖାଲି ହାତରେ ହାତ ଜୋରରେ ମିଶିବାର ସମୟ। ଆସନ୍ତୁ, ଏକ ହେଇକି ଲଢ଼ିବା, ନିଜ ହକ୍ ନିଜେ ପାଇବା। ଧନ୍ୟବାଦ।